ବଲିଉଡରୁ ଆସିଲା ଦୁଃଖଦ ଖବର। ଅଭିନେତ୍ରୀ ତଥା ମଡେଲ ପୁନମ ପାଣ୍ଡେଙ୍କର ମୃତ୍ୟୁ ହୋଇଛି। ସର୍ଭାଇକାଲ କ୍ୟାନ୍ସର ଯୋଗୁଁ ମାତ୍ର 32 ବର୍ଷ ବୟସରେ ଆଖି ବୁଜିଛନ୍ତି ପୁନମ। ଅଭିନେତ୍ରୀଙ୍କ ମୃତ୍ୟୁକୁ ନେଇ ସ୍ପଷ୍ଟ କରିଛନ୍ତି ତାଙ୍କ ଭଉଣୀ। ପୁନମଙ୍କ ଅଫିସିଆଲ ଆକାଉଣ୍ଟରେ ମଧ୍ୟ ଏହି ଖବର ସେୟାର ହୋଇଛି, ଯାହାପରେ ପୁରା ସକିଂ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି। ବିବାଦୀୟ ଅଭିନେତ୍ରୀ ପୁନମ ପାଣ୍ଡେଙ୍କ ମୃତ୍ୟୁ। ଅଭିନେତ୍ରୀଙ୍କ ମୃତ୍ୟୁ ଖବର ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରାଯାଇଥିଲା। ପୁନମଙ୍କ ଆକସ୍ମିକ ମୃତ୍ୟୁ ଖବର ସମସ୍ତଙ୍କୁ ଚକିତ କରିଥିଲା। ଖାସ୍ କରି ଫ୍ୟାନ୍ସମାନେ ଏତେ ସହଜରେ ତାଙ୍କର ମୃତ୍ୟୁ ଖବରକୁ ଗ୍ରହଣ କରିପାରୁନଥିଲେ। ସମସ୍ତେ ଭାବୁଥିଲେ ଅଭିନେତ୍ରୀଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ହ୍ୟାକ୍ ହୋଇଛି, କିନ୍ତୁ ପରେ ତାଙ୍କ ମୃତ୍ୟୁକୁ ସ୍ପଷ୍ଟ କରିଛନ୍ତି ପୁନମଙ୍କ ଟିମ୍ ଏବଂ ତାଙ୍କ ଭଉଣୀ। ଫିଲ୍ମ ନିଶା ଜରିଆରେ ବଲିଉଡ ଡେବ୍ୟୁ କରିଥିଲେ ପୁନମ। ଶେଷ ଥର ପାଇଁ ତାଙ୍କୁ କଙ୍ଗନା ରଣାୱତଙ୍କ ଶୋ ଲକଅପ୍ରେ ଦେଖିବାକୁ ମିଳିଥିଲା। ଯଦିଓ ସେ ଏ ଶୋ ଜିତି ପାରିନଥିଲେ, ତଥାପି ତାଙ୍କର ଲୋକପ୍ରିୟତା ବୃଦ୍ଧି ପାଇଥିଲା। ପୁନମଙ୍କ ଲୋକପ୍ରିୟତା ସେତେବେଳେ ଚର୍ଚ୍ଚାର ଶିଖର ଛୁଇଁଥିଲା, ଯେବେ ସେ 2011 କ୍ରିକେଟ ବିଶ୍ୱକପ୍ ଫାଇନାଲ ପୂର୍ବରୁ ଏକ ଭିଡିଓ ସେୟାର କରିଥିଲେ। ଏଥିରେ ସେ କହିଥିଲେ, ଯଦି ଭାରତ ଫାଇନାଲ ମ୍ୟାଚ୍ ଜିତେ ତେବେ ସେ ଉଲଗ୍ନ ହେବେ। ପୁନମଙ୍କ ଖାଲି ଏ ଭିଡିଓ ନୁହେଁ, ତାଙ୍କର ବିବାହ ମଧ୍ୟ ସମସ୍ତଙ୍କୁ ଚକିତ କରିଥିଲା। ହଠାତ୍ ସାମ୍ ବମ୍ବେକୁ ବିବାହ କରିଥିଲେ ଅଭିନେତ୍ରୀ। ହେଲେ ଏ ବିବାହ ବେଶୀ ଦିନ ତିଷ୍ଠି ପାରିଲା ନାହିଁ। ହେଲେ ଆଜି ଆଉ ଦୁନିଆରେ ନାହାନ୍ତି ପୁନମ। ସମସ୍ତଙ୍କୁ ସର୍ବଦା ଚକିତ କରାଉଥିବା ପୁନମ ଆଜି ନୀରବି ଯାଇଛନ୍ତି ଆଉ ଦୁଃଖର ସାଗରରେ ଭସାଇ ଯାଇଛନ୍ତି ସମଗ୍ର ଫିଲ୍ମ ଇଣ୍ଡଷ୍ଟ୍ରିକୁ।